ବାହାର ଚିକ୍କଣ ଭିତର ପୋଲା, ଭଙ୍ଗା ଦଦରା ପୋଲରେ ରଙ୍ଗ ଦେବା କାହା ସ୍ୱାର୍ଥରେ?
ଏଟା ସବୁ ସରି ବହୁତ 70 ବରଷ ହେଲାନ। ଏଇଟା ରିପେୟାରିଂ ନାଇଁ ହେବାର୍। ଏଇଟା ଯଦି ମସଲା ଟିକେ ଦେଇକି ରିପେୟାରିଂ କରାହେତା, ଏଇଟା ମାନେ ସବୁ ମସଲା ମାନେ ସବୁ ଛାଡ଼ି ରିପେୟାରିଂ ନାଇଁ ହେବାର୍ ଲାଗି ଅବସ୍ଥା।
ହୀରାକୁଦ ପାଇଁ ଜଳସେଚିତ ଅଞ୍ଚଳ ବରଗଡ଼ ଜିଲ୍ଲା। ଅଞ୍ଚଳଟି କୃଷି ତଥା ଆଦିବାସୀ ଜନବହୁଳ ଭାବେ ଖ୍ୟାତ। ଏଠାକାର ଲୋକେ ପ୍ରାୟତଃ ଦିନ ମଜୁରିଆ ଓ ଚାଷ ଉପରେ ନିର୍ଭରଶୀଳ। ଏଠାରେ ମେନ୍ କେନାଲ ଠାରୁ ଆରମ୍ଭ କରି ବହୁଗୁଡ଼ିଏ ଛୋଟ ବଡ଼ ଶାଖା କେନାଲ ରହିଛି। 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଲୋକେ ଏହି କେନାଲ ବନ୍ଧ ରାସ୍ତାରେ ଯିବା ଆସିବା କରିଥାନ୍ତି। ଏଠାରେ ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ କେନାଲରେ କଂକ୍ରିଟ କାର୍ଯ୍ୟ ଚାଲିଛି। ଏବେ ପ୍ରଚଣ୍ଡ ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ସରକାର ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବା ପାଇଁ କହିଛନ୍ତି। ତେବେ ଏଠାରେ ଛୋଟ ପିଲାଙ୍କୁ କେନାଲ କାର୍ଯ୍ୟରେ ବିଭାଗୀୟ ଅଧିକାରୀ ଲଗାଇ ସରକାରଙ୍କ ନିର୍ଦ୍ଦେଶକୁ ଫୁଫ କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିବା ବେଳେ 11ଟାରୁ 3ଟା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବାକୁ କହିଛୁ ବୋଲି କହି କଥା ବାଁ କରିଦେଇଥିଲେ। ଅନ୍ୟପକ୍ଷରେ ଠିକାଦାରଙ୍କୁ କହୁଛି କହି ଫୋନ୍ କାଟିଦେବା ଡାଲ ମେ କୁଛ କାଲା ହେ ଭଳି ଲାଗୁଛି। ସେହିପରି ବିଭାଗ ପକ୍ଷରୁ ଅଞ୍ଚଳରେ ରହିଥିବା ମରଣଯନ୍ତା ଭଙ୍ଗା ଦଦରା ପୋଲମାନଙ୍କରେ ସବୁଜ ରଙ୍ଗ ମାରିଦେଇ ବାହାର ଚିକ୍କଣ ଭିତର ପୋଲା କରି ଛାଡ଼ି ଦିଆଯାଉଥିବା ବେଳେ କେତେବେଳେ ଯେ କାହାର ଜୀବନ ନଯିବ କିଏ କହିବ? ଏଠାକାର ରେଙ୍ଗାଲି କ୍ୟାମ୍ପ କେନାଲ ଅଧୀନରେ ଥିବା ଟାଙ୍ଗରପାଲି ମୁଖ୍ୟ କେନାଲଠାରୁ ଆରମ୍ଭ ହୋଇଥିବା ପପଙ୍ଗା କେନାଲ ଉପରେ ବିଭିନ୍ନ ଗାଁ ଗଣ୍ଡାକୁ ଯିବା ଆସିବା କରିବା ପାଇଁ ରହିଥିବା ଭଙ୍ଗା ଦଦରା ପୋଲଗୁଡ଼ିକରେ ରଙ୍ଗମରା ଓ ଫଳକ କାର୍ଯ୍ୟ କାହା ସ୍ୱାର୍ଥରେ ବୋଲି ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରତିଦିନ ବ୍ରିଜ ଦେଇ ଛୋଟ ବଡ଼ ଭାରୀ ଯାନ ଯିବା ଆସିବା କରୁଥିବା ବେଳେ ସ୍କୁଲ ପିଲାଙ୍କ ପାଇଁ ଏହା ବିପଦ ସୃଷ୍ଟି କରୁଛି, ସୁରକ୍ଷିତ ମଣୁନାହାନ୍ତି। ଏନେଇ ରେଙ୍ଗାଲି କ୍ୟାମ୍ପ କେନାଲ ଏସଡିଓ ରବୀନ୍ଦ୍ର ସେଠୀଙ୍କୁ ପଚାରିବାରୁ କହନ୍ତି, କେତେବେଳେ 5ଟି ତ ଆଉ କେତେବେଳେ ଉପରୁ ଅର୍ଡର ଆସୁଛି କହି ଆମ ହାତରେ ପାୱାର ନାହିଁ, ବାଇଟ୍ ଦେଇପାରିବୁ ନାହିଁ ବୋଲି ରୋକଠୋକ୍ ମନା କରିଦେଉଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଭବାନୀ ଶଙ୍କର ପତି, ମୁଇଁ ଖରମୁଣ୍ଡାର ବାସିନ୍ଦା ଏ। ଆର୍ ଇ ଯେନ୍ ବାହାରେ ଯେନ୍ ପୋଲ୍ ପୁଲା ମାନେ କଲର୍ ଫଲର୍ ଦଉଛନ୍, ଏଇଟା ତ ଆମେ ନାଇଁ କହିପାରୁ କେନ୍ଥିର୍ ଲାଗି କରୁଛନ୍। ଆରୁ ଏଠି ଦେଖୁନ୍, ଆମର୍ ଇ ବରଗଡ଼େ ଏଡ଼କି ବ୍ରିଜ୍ ନାଇଁ ଥାଇ, ଆମର୍ ଇ ଖରମୁଣ୍ଡା ଗାଁ ସେ ଯେତ୍କିଟେ ବ୍ରିଜ୍ ଅଛି ଯେ ବରଗଡ଼ ଏଭେ ସିନେ ବନେଇଛନ୍। ଆର୍ ମୁଇଁ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ବି ଅଛେ, ଆମର୍ ଇ ଏରିଆର ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ବି ଅଛେ। ଆଉ ଯେତେବେଲେ ଆମେ କହି ବି ଗଲୁ, ଦୁଇ ତିନି ଥର କହିଲୁ ବି ଯେ ତଲର୍ଟା ସବୁ ଛାଡ଼ି ନେଲାନ, ଇ ବ୍ରିଜ୍ ବି ଲାଷ୍ଟିଂ ନାଇଁ କରେ। ଏଡ଼କିଟେ ବ୍ରିଜ୍ ତାର୍ମାନେ ଟୋଟାଲ୍ କେନାଲରେ କାହିଁ ନାଇଁ ଥାଇ, ଇଭେନ୍ ବରଗଡ଼ରେ ବି ନାଇଁ ଥାଇ, ଯେନ୍ଟା ବି ଖରମୁଣ୍ଡା ଫରେଷ୍ଟ ଏରିଆ ବୋଲିକିରି ଆମକୁ ଗୋଟେ କେନାଲରେ ବ୍ରିଜ୍ଟେ ଦେଇଥିଲେ, କିନ୍ତୁ ସେ ବ୍ରିଜ୍ ବି ମାନେ ନାଇଁ ବନାବାର୍, ଆଉ ତଲଟା ଟୋଟାଲି ଛାଡ଼ି ନେଲାନ, ବ୍ରିଜ୍ ମାନେ ଲାଷ୍ଟିଂ ନାଇଁ କରେ। ଆରୁ ହେଥିର୍ଲାଗି ବୋଲିକିରି ଆମେ ବହୁତ ଥର ମୁଇଁ ପାଣି ପଞ୍ଚାୟତ ଆଣୁ ବି କହିଛେ ବି, ଏସିନୁ ଧରିକିରି ସମସ୍ତଙ୍କୁ କହିଲି, ସେମାନେ ବିଲକୁଲ ହିଁ ସେଟା ନାଇଁ ଶୁଣବାର୍ ବିଲକୁଲ। ଆରୁ ଏଇ ରୋଡ଼ ରାସ୍ତା ଆମର ବରଗଡ଼କେ ଆର୍ ବିଲକୁଲ କେନ୍ସି ଆଣୁ ଆମର ରୋଡ଼ ରାସ୍ତା ବି ନାଇଁ ବନାବାର୍, ସେମାନେ ସବୁ କେଚକେଚା କରି ନଉଛନ୍। ଆର୍ ସବୁକେ ତାର୍ମାନେ ପଇସା ପତର ବି ଯେନ୍ଟା ଆଉଛି ଯାହା ବି କରୁଛନ୍, ଆଉ କେହି ନାଇଁ ଜାନବାର୍ କାଣା କରୁଛନ୍ ଯେ। ଇତାର ବାହାର ସେ ଚିକଣ ଆରୁ ଭିତର ପୋଲ ବାହିର କରି ନେଇକିରି ଏକଦମ କେଚକେଚା କରି ନଉଛନ୍। ରୋଡ଼ ରାସ୍ତା ଲାଗି ଏତେ ତକଲିଫ ଆମେ ଇଆଡ଼ର ପାଞ୍ଚ ସାତଟା ପଞ୍ଚାୟତ ପାଉଛୁ ଯେ କହି ନାଇଁ ହେବାର୍। କାହିଁ ମାଟି ଟିକେ ନାଇଁ ପକାବାର୍ କି କେନ୍ସି ରୋଡ଼ ରାସ୍ତାଟେ ବିଲକୁଲ ନାଇଁ ବନାବାର୍।
ସରକାର ବାହାଦୁରକୁ ଆପଣ କାଣା ଜଣାବାର କେ ଚାହିଁବେ?
ମାନେ ରୋଡ଼ ରାସ୍ତାଟା କମ୍ ସେ କମ୍ ବନଉ ଆଜ୍ଞା, ଏଇ ବ୍ରିଜ୍ ଫ୍ରିଜ୍ ମାନେ ବନଉନ୍ ଟିକେ, ଯେନ୍ଟା ବି ତାର୍ ମାନେ ଖରାପ ହେଇଗଲା ନା, ଆରେ ବ୍ରିଜ୍ ମାନେ ଧସକି ବି ଯିବା ଏଇଟା ମାନେ। ଆର୍ ଇ ରୋଡ଼ ଯେନ୍ଟା ତାର୍ ମାନେ ଆମର ମୁଖ୍ୟ ଗୋଟେ ରୋଡ଼ ହେ, ସେ ରୋଡ଼ ମାନେ ବିଲକୁଲ ନାଇଁ ଦେଖବାର୍। କମ୍ୟୁନିକେସନ୍ ୟାନି ଛତିଶଗଡ଼ରୁ ବି ଲୋକମାନେ ସବୁବେଲେ ଜାନା ଆନା କରୁଛନ୍, ବିଲକୁଲ ସେମାନେ ସେ ଧ୍ୟାନ ନାଇଁ ଦେବାର୍।
ବଳରାମ ଭୋଇ, ମୋର ଖରମୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଉ ଆଜି ମୋର କହିବାର ଅଛି ଏ କେନାଲ ବାବଦରେ, ଯେହେତୁ କେନାଲରେ ଠିଆ ହେଇଛୁ, ଏ ଅଞ୍ଚଳର ମୁଇଁ ବି ଜଣେ ସାଧାରଣ ଚାଷୀ, ସାଧାରଣ ନାଗରିକ, ଆଉ ଏ ଅଞ୍ଚଳର ଦୁଃଖ ସୁଖ ସାଙ୍ଗେ ଅନେକ ଥର ଜଡ଼ିତ ଅଛୁ ସବୁ କାମରେ। ଆଜି ଆମେ ଦେଖବାରେ ପାଇଲୁ ଯେ ଆମର ଜିରୋ ଆଡିରୁ ଆମର ବରଗଡ଼ କେନାଲରେ ଗୋଟେ କାମ ଚାଲିଛେ, ଯେନ୍ଟାକି ଆମର ବ୍ରିଜ୍ ମାନଙ୍କୁ କଲର୍ ମରା ଚାଲିছে। ଆମେ ଗୋଟେ ଭାବିଲୁ, ଅନେକ ଆପଣଙ୍କୁ ମାନଙ୍କୁ ଡାକିଛୁ ଏଇଟା ଜାନବାର୍ ଲାଗି, କାଣା ଗୋଟେ ଅଦ୍ଭୁତ କଥାଟେ ଚାଲିଛେ ଏଇଟା, ଯେନ୍ଟାକି କଲର୍ ମାରୁଛନ୍, କାଣା କରବାର୍ ଲାଗି ଏଇଟା। ଆମେ ସୋର ପାଇଲୁ ଯେ ଇ ପ୍ରଶାସନ ଶାସନର ଗୋଟେ ବାପ ହଉଛେ, ତାଙ୍କର ବାପ ବୋଲି ଯାହାକି କହୁଛନ୍ ସେ ବ୍ୟକ୍ତି ଆସୁଛେ ବୋଲି ଆମେ ଟିକେ ଖବର ପାଇଛୁ। ଆଜି ଟାଙ୍ଗରପାଲିରେ ମିଟିଂ ହେବା କିଛି ଦିନ ଭିତରେ।
ଯେନେ ସେ ମହାଶୟ ଆସିବେ, ଇନ ପରିଦର୍ଶନ କରିବେ, ଏଇଟା ଆମେ ଖବର ପାଇଛୁଁ। ଆମେ ତାହାକୁ ଗୋଟେ ସୂଚନା ଦେବାର ଲାଗି ଚାହୁଁଛୁ, ଯେହେତୁ ଏଇ ଅଞ୍ଚଳକେ ଆସୁଛନ୍। ଆଜକେ 70 ବରଷ ହେଲାନ ଏଇ କେନାଲ ତିଆର ହେଲାନ। 70 ବରଷ କେନାଲ ଭିତରେ କେଭେ କେନ୍ସି ବ୍ରିଜଟେ ନୂଆ କରି କେନ୍ସି କାମ ନାଇଁ କରାଯାଇ, ରିପେୟାରିଂ କରାଯାଇ, ଭାଙ୍ଗିଗଲାନ, ତଳ ଆଡ଼ୁ ଭାଙ୍ଗିଗଲାନ। ଦେଖିବେ କିଛି ଦିନ ଯିବା, ଖାଲି କଲର୍ ମାରିକି ତାର ବାହାଦୁରୀ ନେବାର ଲାଗି ଚେଷ୍ଟା କରୁଛନ୍। ମୁଇଁ ଯାହା ଜାଣୁଛୁ, ଏଟା ସରମ ଲାଗବାର କଥା ଯେ ରିପେୟାରିଂ ନାଇଁ କରି କଲର୍ ମାରୁଛନ୍। ଇଟା ମୁଁ ପ୍ରଶାସନକେ କହୁଛେଁ, ଯେନ୍ କେନାଲ ଡିପାର୍ଟମେଣ୍ଟ ଅଛନ୍, ଜେଇ ଏଇ ଆଉ ଯେ ଯେ ବି ଅଛନ୍, ତାହାକୁ ଅନୁରୋଧ ହେ ଯେ କାଏଁ ଆଜି ତଲ ତକ ଯେନ୍ଟା ଡ୍ୟାମେଜ୍ ହେଇଛି, ତାହାକେ କାଏଁ ହେଲେ ଭଲ୍ ନାଇଁ କରି, କାମ ନାଇଁ କରି। ଯେନ୍ଟାକି ଆମର ଇଆଡ଼ୁ ଦାବି ବି ପବ୍ଲିକ୍ ଆଡ଼େ ହେଇଛି, ପାଣି ପଞ୍ଚାୟତ ତରଫରୁ ଦାବି ହଉଛେ, ବାରମ୍ବାର ଦାବି ହଉଛେ ଯେ ସେମାନେ କେତେବେଲେ ବି ସେ ତଲ ନିଧାନ କରବାର୍ ଆମର କଲା କେନା ତାଙ୍କର ବାପ ଆଇଲେ ଶୁଣବେ ସେମାନେ ଯେମାନେ। ଟିକେ ଚିନ୍ତା କରନ୍, ପବ୍ଲିକ୍ର କଥା ଟିକେ ଶୁଣନ୍। ନେତା ହେଲେ ତାକୁ ଖାଲି ଦିଖ୍ସି। ଆଉ ଗୋଟେ ରୋଡ଼ ରାସ୍ତାର କଥା ଜଣା ପଡ଼ୁଛେ, ଯେନ୍ ଜାଗାରେ ପ୍ରଧାନମନ୍ତ୍ରୀ ରୋଡ଼ ଜାଗାରେ ମ୍ୟାଟ୍ ପକଉଛନ୍ ଆଜ୍ଞା, ଯେନ୍ କଂକ୍ରିଟ୍ ପିଚୁ ହେବାର ଜାଗାରେ ଆଜି ଡରହେଁ ପକଉଛନ୍ ମାନେ। କିଏ ଆଉଛି ଡରହେଁ ପକଉଛନ୍, ଏଇଟା ଚିନ୍ତା କରୁନ୍।
ଯେ ଆପଣଙ୍କର ବିଧାୟିକା ମ୍ୟାଡ଼ାମଙ୍କରକୁ ନି କହେତେ ଏନ୍ତା ଏନ୍ତା କାଣା ଏଇଟା?
ବିଧାୟିକା, ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ତାଙ୍କର ଦାୟିତ୍ୱରେ ନାଇନ ଆଜ୍ଞା, ତାର ବାପ ଅଛି ଅଲଗା କି ମନ୍ତ୍ରୀ ମାନେ ସେ କଥା ନାଇନ। ଆଉ ସବୁ ତ ରାଜନୀତି ଚାଲିଛେ, କଲର୍ ମାରିକିରି ଏଇଟା ଶୋ କରିବେ। ଏ କଥା ଆମେ ଜାଣୁଛୁ ଆଜ୍ଞା। ଲୋକମାନେ କାଣା କହିବେ କେନ୍ସି କଥା ଧାନ ବାବଦରେ ଯଦି କହିମୁ ତ ବହୁତ ଆଗର କଥା ଅଛି। କେନ୍ କିସମ ରାଜନୀତି ହେଉଛି ଯେ ଆମକୁ ବି ଲାଜ ଲାଗୁଛେ କଥା କହିବାର୍ ଲାଗି ବି। ସମସ୍ତଙ୍କୁ ଅନୁରୋଧ ହେ, ଏ ଯେନ୍ ଶାସନ ପ୍ରଶାସନ ଯାହା ନେତା ମନ୍ତ୍ରୀ ଯାହା ଯାହା ଅଛନ୍, ଏମାନେ ଟିକେ ଅନୁଧ୍ୟାନ କରୁନ୍। ଯେନ୍ ବ୍ରିଜ୍ ମାନେ ଆଜ ତକ 70 ବର୍ଷ ହେଲାନ, କେବେ ରିପେୟାରିଂ ନୁହେଁ, ତଲାଡ଼ୁ ଫାଟି ବସଲାନ ଗୋଟେ ଗୋଟେ ଜାଗାରେ। ଆଜ ଆଗରେ ଗୋଟେ ବ୍ରିଜ୍ ଧସକି ବସବା ହଲୁଛେ, ସେ ଜାଗା 10 ଚକିଆ 12 ଚକିଆ ଟ୍ରକ୍ ଯାଉଛେ, 15 ଟନ୍ 20 ଟନ୍ର ମାଲ ଆଉଛେ, ସେ ଜାଗା କେତେବେଳେ ଧସକି ଯିବା ଯେ ସବୁ ଗାଁ ବନ୍ଦ ହେଇଯିବା, ଯିବାର ଆବାର ବନ୍ଦ ହେଇଯିବା। ତାର ବାହାରେ ଆମର ବରଗଡ଼କେ ଯିବାର୍ ଲାଗି, ଅତାବିରାକେ ଯିବାର୍ ଲାଗି ରାସ୍ତା ଠିକ୍ ନାଇଁନ। କଥା ତ କହିଲେ ନା ସରେ, ଦୁର୍ଦ୍ଦଶା ବହୁତ ହେ, ବହୁତ ଖରାପ ଅଛେ। ଯେନ୍ଟା ଭାରତ ସ୍ୱାଧୀନ ହେବାର 70 ବର୍ଷ ପରେ, ହୀରାକୁଦ ଡ୍ୟାମ୍ ହେବାର 70 ବର୍ଷ ହେଲାନ ବି ଏ ରାସ୍ତା ଏତେ ବରଗଡ଼ ତ ଖରମୁଡ଼ାରୁ, ଖରମୁଡ଼ା ପଞ୍ଚାୟତରୁ କନେକ୍ସନ୍ ଭଲ୍ ରାସ୍ତାଟେ ହେଇ ନା ପାରବାର୍। ତେନ୍ ମୁଁ ଅନୁରୋଧ କରୁଛେନ୍, ଯେନ୍ ମହାଶୟ ବି ଆଉଛନ୍, ନେତା ମନ୍ତ୍ରୀ ଯାହା ଅଛନ୍, ଏ କାମକେ କେନ୍ଥେଇ କରିବେ, ପବ୍ଲିକ୍ କଥା ଠିକ୍ ହିସାବରେ ଶୁଣବେ, ଏଇଟା ମୁଁ ଅନୁରୋଧ କରୁଛେ ତାହାକୁ ଆଜ୍ଞା।
ଚିତ୍ତରଞ୍ଜନ ଭୋଇ, ଘରଟା ହେଉଛି ଖରମୁଣ୍ଡା। ଆଉ ମୁଇଁ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା କିଷାନ ମୋର୍ଚ୍ଚାର ସଭାପତି ଅଛି।
ଆଚ୍ଛା ସାର୍, ଇଏ ଯେନ୍ ଆମର୍ ବ୍ରିଜ୍ ମାନେ ଯେନ୍ କଲର୍ ମାନେ କରୁଛନ୍, ବ୍ରିଜ୍ର ଅବସ୍ଥା ତ ବେହାଲ ହେଇଗଲାନ। ଏଇଟା କଲର୍ ଯେନ୍ କରୁଛନ୍, ଏତାର ବାବଦକେ ନେଇକରି ଆପଣ କାଣା କହିବେ?
କାଣା କହେମି ଆଜ୍ଞା, କଲର୍ ଯେନ୍ କରୁଛନ୍, ଏ କଲର୍ ବରଂ କାଁ କରି କରୁଛନ୍ ସେମାନେ ଜାନବେ। ଆମକୁ ଇହାଦେ ରିପେୟାରିଂ ଦରକାର। ଦେଖୁନ୍, ଆମର୍ ଇ ଅଞ୍ଚଳ ଯେନ୍ ଅଛେ, ଖରମୁଣ୍ଡା, ବାରସିଗଡ଼ା, ଜଡ଼ା, କମଦା, ଟାଙ୍ଗରପାଲି, ଆମେ ସମସ୍ତେ କେନାଲ ରାସ୍ତା ଉପରେ ଆମେ ଆମର ଯାତାୟାତ ବରଗଡ଼ କିଏ ହେଲା କି ଅତାବିରା କିଏ ହେଲା, ସବୁ କି ବୁର୍ଲା କିଏ ହେଲା, ଆମେ କେନାଲ ରୋଡ଼, କେନାଲ ରାସ୍ତା ଉପରେ ନିର୍ଭର କରିକି ଚାଲୁଛୁ। କିନ୍ତୁ ଦିନୁ ଦିନକେ ଏଇଟା ଅତି ଶୋଚନୀୟ ଅବସ୍ଥା ହେଲାନ। ଏ ଯେନ୍ ବ୍ରିଜ୍ ମାନେ ଅଛେ, ଜୋର ମାନଙ୍କର ଷ୍ଟ୍ରକ୍ଚର ମାନେ ଅଛେ, ଏଇଟା ଦୟନୀୟ ଅବସ୍ଥାରେ ଅଛେ। ଆଉର୍ ଏଇଟା ତ 1955 ସାଲୁ ଆମର ଇ ରୋଡ଼ ତିଆର ହେଲାନ, କେନାଲ ଯେନ୍ ଦିନ ତିଆର ହେଲାନ, କିନ୍ତୁ କେନ୍ସି ରିପେୟାରିଂ କାମ ଟିକେ ବି ନାଇଁ ହେବାର୍ ଇ ଜୋର ବ୍ରିଜ୍ ମାନଙ୍କର। ତ ଯାର୍ ଦ୍ୱାରା ଏଇଟା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ଆର୍ ଆପଣମାନେ ବି ଦେଖୁଥିବେ, ଗଲା ବର୍ଷ ତିଆର ହେଇଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କୋଟି କୋଟି ଟଙ୍କା ଖର୍ଚ୍ଚା କରିକି। ଆର ହେଭି ୱେଟ୍ ମେସିନ୍ ମାନେ ଏଇ ରୋଡ଼େ ଦୌଡ଼େଇକିରି ସବୁ ରୋଡ଼ ମାନେ ବି ଖରାପ, ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲାନ। କିନ୍ତୁ ସେଟା ରିପେୟାରିଂ କରବାର୍ ନାଁ ନାଇଁ ଧରବାର୍, କିନ୍ତୁ କଲର୍ କରୁଛନ୍। ମାନେ କାଁ କରି କଲର୍ କରୁଛନ୍, ସେଟା ସେମାନେ ହିଁ ବୁଝବେ। କଲର୍ ଦ୍ୱାରା ଆମର ତ କିଛି ଲାଭ ନାଇଁ ପାଉ ଆମେ। ରୋଡ଼ ମାନଙ୍କୁ ରିପେୟାରିଂ ଦରକାର। ଏବେ 70 ବରଷ ପାଖକେ ହେଲାନ ରୋଡ଼ ମାନେ ତିଆର ହେବା, କିନ୍ତୁ ରିପେୟାରିଂ ନାଇଁ କି କେବେ କଲର୍ ନାହିଁ। ତ ଏଇଟା କାଁ ହେଲା ଏଇ କଲର୍ କରୁଛନ୍? ତାରପରେ ଫେର୍ ଗୋଟେ ଆଶ୍ଚର୍ଯ୍ୟ କଥା, ଏ ରୋଡ଼ ମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରୋଡ଼ ତିଆରି ହେଇଛେ, ଆଉ ସେନୁ ଯେନ୍ ଖାଲ ମାନେ ହେଇଯାଇଛେ, ସେ ଖାଲରେ ମାଟି ପକେଇକିରି ତାକେ ଲୁକଉଛନ୍। କିଏ ଜଣେ ଆସୁଛନ୍ ବୋଧ ହୁଏ, ଆମର ମୁଖ୍ୟମନ୍ତ୍ରୀ ଅଫିସନୁ କିଏ ଜଣେ ଆସୁଛନ୍, ତାଙ୍କର ସଚିବ କି କିଏ ଆସୁଛନ୍। ତ ସେ ଯେନ୍ ଆସୁଛନ୍, ତାଙ୍କର ଗସ୍ତକେ ନେଇକିରି ରୋଡ଼ ବ୍ରିଜ୍ ମାନେ କଲର୍ କରୁଛନ୍, ଗାର୍ଡ଼ ମାନେ ତାପୁଛନ୍, ଏଟା ମାନେ କରୁଛନ୍। ଏଥିରେ ଆମର ଇ ଅଞ୍ଚଳର ଲୋକମାନଙ୍କର ଲାଗି ଏଇଟା କିଛି ଆମେ ବେନିଫିଟ୍ ଏଥିରେ ଆମେ ନାଇଁ।
ସରକାର ବାହାଦୁରକୁ କାଣା ଜଣାବେ?
କାଣା ଜଣାମୁ ଆଜ୍ଞା, ସରକାର ତ ଜାନୁଛନ୍, ସବୁ ଦେଖୁଛନ୍। ଏଇ ରୋଡ଼ ମାନେ କମ୍ ସେ କମ୍ ଏତେ ହେଭି ୱେଟ୍ ମେସିନ୍ ମାନେ ଯାଉଛେ, 40 ଟନ୍ 50 ଟନ୍ ଓଜନର ମେସିନ୍ ମାନେ ଏ ବାଟେ ଯାଉଛେ, ବାଏଲ୍ ହାଇୱା ମାନେ ଯାଉଛେ, ଚିପ୍ସ ହାଇୱା ମାନେ ଯାଉଛେ।
କମ୍ ସେ କମ୍ ଯେନ୍ କେନାଲ ଡିପାର୍ଟମେଣ୍ଟ ତିଆର କରିଛେ ରୋଡ଼କେ, ଯେନ୍ ଷ୍ଟ୍ରକ୍ଚର ମାନେ ଯେନ୍ ଡିପାର୍ଟମେଣ୍ଟର ଅଧୀନରେ ଅଛେ, ତାହାକୁ ପଚରାବାର କଥା କି ବରକସ୍ ଅଛେ କାଁ, ଇ ଉପରେ ଯାଇ ପାରବା କାଁ। ଏ ଦେ ଆଗକେ ଯାଉନ୍, ଦେଖିବେ ଗୋଟେ ଭାଙ୍ଗି ଗଲା, 2 ବରଷ 3 ବରଷ ହେଲାନ ଭାଙ୍ଗିଗଲା। ତାରପରେ ସେଟାକେ ଫେର୍ ନୂଆ ବ୍ରିଜ୍ ତିଆର କରିଛନ୍। ଇଆଡ଼େ ଗୋଟେ ବ୍ରିଜ୍ ହଲୁଛେ ବୋଲିକିରି କହୁଛନ୍। ସବୁ ଷ୍ଟ୍ରକ୍ଚର ମାନେ ଏନ୍ତା ଦୁର୍ବଳିଆ ହେଇକି ଅଛି। କିନ୍ତୁ ଯଦି ଏଇଟା ସବୁ ଫେର୍ ଭାଙ୍ଗିଯିବା, ଆମର ତ ମୁଖ୍ୟ ଆମର ରାସ୍ତା ବୋଲେ କେନାଲ ରାସ୍ତା ଏ। ଆର୍ କେନାଲ ରାସ୍ତା ଉପରେ ଆମେ ନିର୍ଭର କରିକି ଚଲୁଛୁ। ଆର୍ ଆମର ସବୁଦିନ ଲାଗି ରୋଡ଼ ରାସ୍ତା ବନ୍ଦ ହେଇଗଲା। ଆମେ ଜିଲ୍ଲା ହେଡ଼କ୍ୱାର୍ଟରକେ ବରଗଡ଼କେ ଯିବାର୍ ଲାଗି କେନାଲ ରାସ୍ତା ଅଛି, ଆର୍ ଦୁସରା ରାସ୍ତା ହିଁ ନାଇନ ଆମର।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।